ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ରାଜ ଖମାରରେ ଲାଖବିନ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗରୁ ବଲାଙ୍ଗୀର ଷୋଳଶ୍ରୀ ପାଲେସରେ ଏହି କାର୍ଯ୍ୟକ୍ରମ ହେଉଥିଲା। ଏବେ ପାଟନା ମହାରାଜ ପାଟନାଗଡ଼ରେ ରହୁଥିବାରୁ ଏଠାରେ ହେଉଥିବା ସୂଚନା ମିଳିଛି। ଐତିହ୍ୟ ପରମ୍ପରା ଅନୁସାରେ ପ୍ରଜାମାନଙ୍କୁ ସୁରକ୍ଷା ଦେବା ରାଜାମାନଙ୍କର କର୍ତ୍ତବ୍ୟ ଥିଲା। ସେଥିପାଇଁ ସେମାନେ ଲାଖବିନ୍ଧା କାର୍ଯ୍ୟକ୍ରମକୁ କରନ୍ତି। ପରମ୍ପରା ଅନୁସାରେ ରାଜାଙ୍କ ଅସ୍ତ୍ରଶସ୍ତ୍ର ତାଙ୍କର ଇଷ୍ଟଦେବୀ ମା ଦଶମତୀଙ୍କଠାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଅସ୍ତ୍ରଶସ୍ତ୍ରକୁ ଧରି ସୈନ୍ୟମାନଙ୍କ ସହ ଲାଖବିନ୍ଧା ସ୍ଥାନକୁ ଆଣିଥାନ୍ତି। ଦୁଇଟି ଗଛରେ ନଡ଼ିଆ ବନ୍ଧା ହୋଇଥିବା ସ୍ଥାନରେ ରାଜା ବିଜୟା ଦଶମୀରେ ବନ୍ଧୁକ ଦ୍ୱାରା ନଡ଼ିଆକୁ ଲାଖ ବିନ୍ଧିଥାନ୍ତି। ଆଉ ରାଜା ମଧ୍ୟ ସେହିପରି ଲାଖ ବିନ୍ଧିଥିଲେ। ପାଟନାଗଡ଼ର ଐତିହ୍ୟ ଅନୁସାରେ ରାଜା ଏପରି କରିଥିଲେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏହି ଲାଖବିନ୍ଧା ଉତ୍ସବ ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଧର୍ମର ଜୟକୁ ନେଇକରି ଲାଖବିନ୍ଧା ପାଳନ କରାଯାଏ। ଶତ୍ରୁଙ୍କର ଦମନ କରିକରି ଆଗାମୀ ସମୟରେ ରଜାମାନଙ୍କର ଅଧୀନରେ କେତେ ଦୂର ସୁରକ୍ଷିତ ପ୍ରଜା ରହୁଛନ୍, ତାହାକୁ ଗୋଟେ ପ୍ରକାର ଉତ୍ସବ ଆକାରରେ ବିଜୟ ଦଶମୀ ଦିନ ପାଳନ କରାଯାଉଥିଲା ଏବଂ ଆଜିକାଲି ବି ଆମେ ସେହି ତାକୁ ଉତ୍ସବ ଆକାରରେ ଗୋଟେ ପାଳନ କରୁଛୁ। ଲାଖ ବିନ୍ଧି କରି ଶତ୍ରୁକୁ ଦମନ କରାଗଲା ବୋଲିକରି ଧର୍ମ ଉପରେ ବିଜୟ ପ୍ରାପ୍ତ କରିବାର ପରମ୍ପରା ହେଉଛି ଲାଖବିନ୍ଧା।
ପାଟନାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।